କାର୍ଯ୍ୟରତ ମକ୍ କ୍ଲିନିଂ ଶ୍ରମିକଙ୍କୁ ଅଣଦେଖା କରିଛି ବନ୍ଦର ପ୍ରଶାସନ। ଏନେଇ ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ। ସର୍ବନିମ୍ନ ସେଫ୍ଟି ସାମଗ୍ରୀ ଯୋଗାଇ ଦିଆଯାଉନଥିବା ବେଳେ କାର୍ଯ୍ୟକ୍ଷେତ୍ରରେ ମୃତ୍ୟୁ ଘଟିଲେ ମଧ୍ୟ କୌଣସି ଆର୍ଥିକ ସାହାଯ୍ୟ କି ଅନୁକମ୍ପା ମିଳୁନଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। କର୍ମଚାରୀମାନେ ଜାହାଜରେ ଆସୁଥିବା ଆଇରନ୍, କୋଇଲା ଓ ଲୁହା ପଥରଗୁଡ଼ିକ ଜାହାଜରୁ ବାହାର କରିବା ପରେ ଉକ୍ତ ଜାହାଜଗୁଡ଼ିକୁ ସଫା କରୁଛନ୍ତି, ଯାହାଦ୍ୱାରା ଜାହାଜରେ ଅନ୍ୟ ସାମଗ୍ରୀଗୁଡ଼ିକ ଲୋଡିଂ ହୋଇପାରିବ। ଏହି ଜାହାଜର କାର୍ଗୋ ସଫା କରିବା ଫଳରେ ଏହି କର୍ମଚାରୀମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି। ହେଲେ ଆକ୍ରାନ୍ତ ପରେ ମଧ୍ୟ ବନ୍ଦର ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଏ ନାହିଁ। 2012 ମସିହାରୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ରରେ 7 ଜଣ ସଫେଇ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲେ ସୁଦ୍ଧା ଏମାନଙ୍କୁ ପରିବାର ପକ୍ଷରୁ କୌଣସି ସୁବିଧା ସୁଯୋଗ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଫଳରେ ଅସହାୟ ଅବସ୍ଥାରେ ଏହି ପରିବାର ବଞ୍ଚି ରହିଛନ୍ତି। ଏ ସମ୍ପର୍କରେ ବାରମ୍ବାର ପାରାଦୀପ ବନ୍ଦର ପ୍ରଶାସନଙ୍କ ସହ ଆଲୋଚନା କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଭାରତରେ ଥିବା 10ଟି ମେଜର ପୋର୍ଟ ମଧ୍ୟରୁ ପାରାଦୀପକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପୋର୍ଟ ଏହି ସଫେଇ କର୍ମଚାରୀଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି ବନ୍ଦର ନଗରୀ ସଫେଇ କର୍ମଚାରୀ। ତେବେ 65 ଶ୍ରମିକଙ୍କୁ ଯଦି ସୁବିଧା ସୁଯୋଗ ଯୋଗାଇ ନ ଦିଆଯାଏ, ତାହେଲେ ଆଇନର ଆଶ୍ରୟ ନେବେ ବୋଲି ମକ୍ କ୍ଲିନିଂ ଡେଭଲପମେଣ୍ଟ ସୋସାଇଟି ପକ୍ଷରୁ ଚେତାବନୀ ଦେଇଛନ୍ତି।
ମକ୍ କ୍ଲିନିଂ ୱାର୍କର୍ସ ମାନଙ୍କର ଆମର SC, ST, ବିଶେଷ କରିକି ଆମ ୱାର୍କର୍ସ ୟୁନିୟନ ବାଟରେ ଅଛନ୍ତି, ତରଫରୁ ଅଛନ୍ତି। ସେମାନେ ଦୀର୍ଘ ବର୍ଷ ଧରିକି ଆମେ ତାଙ୍କର କାମ କଲୁଣୁ, କିନ୍ତୁ ଆମେ ଆମର ପୋର୍ଟରେ, ପାରାଦୀପ ପୋର୍ଟରେ ଅଥରିଟିକୁ ଆମେ ଯେତେ ବାର ମିଟିଂ କରିଛୁ ଏବଂ ଲେଖିକି ଦେଇଛୁ, ବିଭିନ୍ନ କମିଶନକୁ ଜଣେଇଛୁ, ମିନିଷ୍ଟ୍ରିକି ଜଣେଇଛୁ, କିନ୍ତୁ ଆମର ଯେଉଁ ଦାବି ଯେ ରେଗୁଲାର କରିବା ପାଇଁ, ତାଙ୍କୁ ତାଙ୍କ ଦରମା ବଢ଼ିବା ପାଇଁ, ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଠିକ୍ ବାଟରେ ଦେଖିବା ପାଇଁ, ବିଭିନ୍ନ ଯେଉଁ ମରିଗଲେ, ଯେଉଁ ଲୋକମାନେ ତାଙ୍କର ହାଜାର୍ଡସରେ ଯେଉଁ କାମ କରୁଛନ୍ତି ମରିଗଲେ, ସେମାନଙ୍କର ପଇସା ଦେବା ପାଇଁ, ତାଙ୍କୁ ଚାକିରି ଦେବା ପାଇଁ ବିଭିନ୍ନ ସମୟରେ ଆମେ ଦାବି ଉପସ୍ଥାପନ କରିଆସିଛୁ। କିନ୍ତୁ ଆମକୁ ଠିକ୍ ବାଟରେ ତାକୁ ମିନିଟ୍ସ କରୁଛନ୍ତି, ମିଟିଂ ନେଉଛନ୍ତି, କିନ୍ତୁ ଠିକ୍ ବାଟରେ ଦାବି ପୂରଣ କରୁନାହାନ୍ତି। ସେଥିପାଇଁ
ସମସ୍ୟା ଯେ ସେମାନଙ୍କର ୱେଜ୍ ସେଟଲମେଣ୍ଟ ହେଇପାରୁନାହିଁ କିମ୍ବା MOU ହେଇପାରୁନାହିଁ। ସେଇ ପୋର୍ଟ ବି ଚିଠି ଦେଇଛି, MOU କରିବାକୁ ଡାକିଥିଲା, କିନ୍ତୁ କରିନି, ଆଜି ପର୍ଯ୍ୟନ୍ତ ହେଇନି। ଏଇଟା ହେଇଛି 10 ମସିହାରେ MOU କରିବାକୁ ହେଲା। 11 ମସିହାରେ ଆମର ଏଇ ସୋସାଇଟି କି ଟ୍ରଷ୍ଟ ବୋର୍ଡ଼ରେ ରିଜଲ୍ୟୁସନ୍ କରି ଆମକୁ ଦେଲେ, କାମ ଦେଲେ। ଏଇ କାମ ପାଇଁ 3ଟା ସୋସାଇଟିରେ ବର୍ତ୍ତମାନ କାମ କରୁଛି। 3ଟା ସୋସାଇଟିରେ 63 ଜଣ ଅଛନ୍ତି ବର୍ତ୍ତମାନ, କିନ୍ତୁ ଆମର ଲୋକ 7 ଜଣ ମରିଯାଇଛନ୍ତି। 2007ରୁ ଆରମ୍ଭ ହୋଇଛି, ଯେଉଁ ସଲମା ହେମ୍ବ୍ରମ ଜଣେ, 2012ରେ ମିନି ସିଂ, 2017ରେ ପମା ନା, 2017ରେ ଗଲା ଇଏ ସୁକାନ୍ତି ଓଝା, 18ରେ ଗଲା ପମା, ଆଉ ସେଇ 18 ଲାଷ୍ଟ ଆଉ କିମ୍ବା 19ରେ ଗଲା ସେ ଯେଉଁ ବେଲ ଗାଗରେ। ଏତେ ଜଣ ମରିଯାଇଛନ୍ତି, 7 ଜଣ। ସେ 7 ଜଣଙ୍କ ପାଇଁ ଆମେ ରିପିଟେଡ଼ଲି ପୁରା କଣ୍ଟିନ୍ୟୁଅସ୍ ତାଙ୍କ ସାଙ୍ଗରେ ପୋର୍ଟର ସହିତ କରେସ୍ପଣ୍ଡେନ୍ସ ଚଲେଇଲୁ ଯେ ଆମକୁ ତାଙ୍କର ପିଲାମାନଙ୍କୁ ଏନଗେଜମେଣ୍ଟ ଦିଆଯାଉ।
ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।